ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 11 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସ୍କୁଲ ଛାତ୍ରଛାତ୍ରୀଙ୍କର 50% ସିଲାବସ୍ କମ୍ ହୋଇପାରେ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ପାଣିପାଗ ଖବର ଜାଣିପାରିବେ। ଆସୁଛି ବାତ୍ୟା, ସେଥିପାଇଁ ଲୋକଙ୍କୁ କରାଗଲା ସ୍ଥାନାନ୍ତରିତ। ତାହା ସହିତ ଆଇପିଏଲ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 2018-19 ଆର୍ଥିକ ବର୍ଷ ପାଇଁ ଜିଏସ୍ଟିର ରିଟର୍ଣ୍ଣ ଦାଖଲ କରିବାର ସମୟ ସୀମାକୁ ସରକାର ଆଉ ଏକ ମାସ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଏହି ବର୍ଦ୍ଧିତ ସମୟ ସୀମାରେ ଉପଯୋଗ କରିବାକୁ ଅର୍ଥ ମନ୍ତ୍ରାଳୟ ଟିକସଦାତାମାନଙ୍କୁ ଅନୁରୋଧ କରିଛନ୍ତି। ଶେଷ ମୁହୂର୍ତ୍ତରେ ଭିଡ଼ରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ଆଗୁଆ ରିଟର୍ଣ୍ଣ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ କଟକର ତାଳଦଣ୍ଡା କେନାଲ ପ୍ରଶସ୍ତିକରଣ କାମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏଣିକି କଟକ ବଡ଼ ମେଡ଼ିକାଲକୁ ଯିବା ଆସିବାର ଆହୁରି ସହଜ ହୋଇଯିବ। ଏହି କାର୍ଯ୍ୟରେ ସହଯୋଗ କରିଥିବାରୁ କଟକବାସୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ତାଳଦଣ୍ଡା କେନାଲର ୱାଟର ସ୍ପୋର୍ଟସ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। କାରଣ କଟକ ବଡ଼ ମେଡ଼ିକାଲକୁ ଯିବାକୁ ଜନଗହଳି ରାସ୍ତା ଥିବାରୁ ସେଥିପାଇଁ ନୂଆ ରାସ୍ତା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ଉଚ୍ଛେଦ ଦାବି କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ। ସୂଚନା ଅନୁସାରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ବିଶ୍ୱବିଦ୍ୟାଳୟ ବିଲ୍ ଉଚ୍ଛେଦ ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟର ଛାତ୍ର, ଶିକ୍ଷକ, ଗବେଷକଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ଉଚ୍ଛେଦ କରାଯିବା ଦରକାର। ଏହି ବିଲ୍ ଜାତୀୟ ଶିକ୍ଷାନୀତିର ବିରୋଧିଚରଣ କରୁଛି ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସିପାରେ ବାତ୍ୟା। ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ। ପାହାଡ଼ ଉପରେ ଥିବା ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିବେଦନ କରାଗଲା। ସୂଚନା ଅନୁସାରେ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଗକୁ ବାତ୍ୟା ସମ୍ଭାବନା ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀକୁ ସତର୍କ ସୂଚନା ଦିଆଯାଇଛି। ଗତ ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। କାରଣ ଆଗାମୀ 3ରୁ 4 ଦିନ ଭିତରେ ଦକ୍ଷିଣ ଓଡ଼ିଶାରେ ବାତ୍ୟା ପବନ ହେବାର ଆଶଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, ଏଲ୍ପିଜି ଟାଙ୍କି ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ତେଲ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ସରକାର। ସୂଚନା ଅନୁସାରେ ବୁଧବାର ରାଜଭବନ ନିକଟରେ ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣ ପରେ ସରକାରଙ୍କ ପକ୍ଷରୁ ଏନେଇ ବଡ଼ ପଦକ୍ଷେପ ନିଆଯାଇଛି। ସହର ଭିତରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକୁ ବର୍ତ୍ତମାନ ଦୁର୍ଘଟଣାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଜନସାଧାରଣଙ୍କ ଋଣ ଟଙ୍କା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ଆରବିଆଇ। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋନ୍ ମୋରାଟୋରିୟମ ମାମଲାରେ ସୁପ୍ରିମକୋର୍ଟରେ ନୂତନ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ଆରବିଆଇ ନିଜର ପକ୍ଷ ରଖି କହିଛି, କରୋନା ଭାଇରସ ମହାମାରୀ ପ୍ରଭାବିତ କ୍ଷେତ୍ରକୁ ଅଧିକ ରିଲିଫ ଦେବା ଆଉ ସମ୍ଭବ ନୁହେଁ। ବ୍ୟାଙ୍କ ମଧ୍ୟ କହିଛି, ଲୋନ୍ ମୋରାଟୋରିୟମକୁ 6 ମାସରୁ ଅଧିକ ସମୟ ବଢ଼ାଇବା ମଧ୍ୟ ସମ୍ଭବ ନୁହେଁ। 6 ମାସରୁ ଅଧିକ ସମୟ ଲୋକଙ୍କର ଲୋନ୍କୁ କୋହଳ କରାଯାଇପାରିବ ନାହିଁ। ସେପଟେ କେନ୍ଦ୍ର ସରକାର ମଧ୍ୟ ସତ୍ୟପାଠରେ ଏହା ଦାଖଲ କରିଥିବାର ରିପୋର୍ଟରୁ ଜଣାଯାଇଛି। କହିବାକୁ ଗଲେ ଆଗାମୀ ଦିନରେ ଲୋନ୍ ବା ଋଣ ଟଙ୍କା ଆଉ କୋହଳ କରାଯାଇପାରିବ ନାହିଁ।
ପରବର୍ତ୍ତୀ ଖବର, ଚୀନ ସୀମାରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ସୂଚନା ଅନୁସାରେ ଆକାଶ ମାର୍ଗକୁ ଶତ୍ରୁକୁ ରଣହୁଙ୍କାର ଦେଇଛି ଭାରତୀୟ ବାୟୁସେନାର ଲଢୁଆ ବିମାନ। ଲଦାଖର ଲେହ ଏୟାରବେସ୍ରୁ ଗୋଟିଏ ପରେ ଗୋଟିଏ ଲଢୁଆ ବିମାନ ତାର ଉପଯୁକ୍ତ ସ୍ଥାନରେ ମୁତୟନ ହେବା ପାଇଁ ପ୍ରସ୍ଥାନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ବାୟୁସେନା କହିଛି, ଶତ୍ରୁର ଚାଲକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ଶୀତଦିନିଆ ଚ୍ୟାଲେଞ୍ଜକୁ ନଜରରେ ରଖି ଯୋଜନା ତିଆରି କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନ, କେବେ ସିଲ୍ ହେବ ବିଜେଡି ଅଫିସ? ସୂଚନା ଅନୁସାରେ ବିଜେଡି ଅଫିସକୁ କେବେ ସିଲ୍ କରାଯିବ? ସରକାରଙ୍କୁ ଏଭଳି ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାରଥୀଙ୍କ ଶେଷକୃତ୍ୟ ସମୟରେ ବିଜେଡି ଅଫିସରେ ହୋଇଥିବା ଗହଳିକୁ ନେଇ 17ଟି ଫଟୋ, ଗୋଟିଏ ଭିଡ଼ିଓ ଦେଖାଇଲେ ଅପରାଜିତା ଷଡ଼ଙ୍ଗୀ। ଏଥିରେ ମହାରଥୀଙ୍କୁ ଶେଷ ଦର୍ଶନ ଯାଇଥିବା ମନ୍ତ୍ରୀ ସମୀର ଦାସ ମାସ୍କ ପିନ୍ଧିନଥିଲେ। ସେହିପରି ତିର୍ତ୍ତୋଲ ବିଜେଡିର ବୈଠକ ନେତାଙ୍କ ସହ 300 ଲୋକ ମାସ୍କ ପିନ୍ଧିନଥିବାର ଫଟୋ ମଧ୍ୟ ଦେଖାଇଛନ୍ତି। ସେପଟେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ନିୟମ ଅନୁସାରେ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସକୁ ସିଲ୍ କରାଯାଇଛି 15 ଦିନ ପାଇଁ। ଆଜିର ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବ। ସୂଚନା ଅନୁସାରେ ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ପୁରୀରୁ ବଲସାଡ, ସିକନ୍ଦରାବାଦରୁ ଶାଲିମାର, ବିଶାଖାପାଟଣାରୁ ତିରୁପତି, ବିଶାଖାପାଟଣାରୁ ସିକନ୍ଦରାବାଦ ଚାଲିବ। ଆଜିର ପରବର୍ତ୍ତୀ ଖବର, ଆମେରିକାର କମ୍ପାନୀ ଭାରତରେ 5,48,000 ନୂଆ ନିଯୁକ୍ତି ସୃଷ୍ଟି କରିବ। ସୂଚନା ଅନୁସାରେ କରୋନା ସମୟ ଲକଡାଉନ ଯୋଗୁଁ ଯେଉଁଠାରେ ସାରା ଦେଶରେ କୋଟି କୋଟି ଲୋକ ବେକାର ହୋଇଛନ୍ତି, ଅଧିକାଂଶ ଲୋକ କାମ ହରାଇଛନ୍ତି। ଏପରି ସ୍ଥିତିରେ IT କ୍ଷେତ୍ରରେ ବୃତ୍ତିଧାରୀଙ୍କ ପାଇଁ ଆସୁଛି ପ୍ରଚୁର ନିଯୁକ୍ତିର ସୁଯୋଗ। ଏବେ ଆମେରିକୀୟ IT company ଭାରତରେ 5,48,000 ଭାରତୀୟଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଯଦି ଏପରି ହୁଏ, ତାହେଲେ ଭାରତର ଚିତ୍ର ଅତି ଶୀଘ୍ର ବଦଳି ପାରିବ। ଆଜିର ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାର ପ୍ରତିବାଦରେ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ଆନ୍ଦୋଳନ ଡାକରା। ସୂଚନା ଅନୁସାରେ 2017 ମସିହାରୁ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିଥିବା ବେଳେ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ କର୍ମଚାରୀ ସଂଘ। ଯଦି 3 ଦିନ ମଧ୍ୟରେ ଏହାର ସୁବିଚାର କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3885 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1143, କଟକରୁ 325, ପୁରୀରୁ 193, ଝାରସୁଗୁଡ଼ାରୁ 159, ବାଲେଶ୍ୱରରୁ 133, ମୟୂରଭଞ୍ଜ 129, ଯାଜପୁର 126, କେନ୍ଦୁଝର 124, କେନ୍ଦ୍ରାପଡ଼ା 122, ସୁନ୍ଦରଗଡ଼ 121, କଳାହାଣ୍ଡି 112, ବଲାଙ୍ଗୀର 103, ନୂଆପଡ଼ାରୁ 80, ଢେଙ୍କାନାଳରୁ 79, ଜଗତସିଂହପୁର, ସମ୍ବଲପୁରରୁ 72, ରାୟଗଡ଼ାରୁ ସେହିପରି 70, ଭଦ୍ରକରୁ 64, କନ୍ଧମାଳରୁ 59, ନବରଙ୍ଗପୁରରୁ 56, ନୟାଗଡ଼ରୁ 52, ସେହିପରି ସୋନପୁରରୁ 50, କୋରାପୁଟରୁ 48, ଗଞ୍ଜାମରୁ 42, ବୌଦ୍ଧରୁ 26, ମାଲକାନଗିରିରୁ 26, ଅନୁଗୁଳରୁ 19। ପରବର୍ତ୍ତୀ ଖବର, ସୋନୁ ସୁଦକୁ ଭାରତ ରତ୍ନ ଦେବା ପାଇଁ ଜୋର ଧରିଲା ଦାବି। ସୂଚନା ଅନୁସାରେ ଅଭିନେତା ସୋନୁ ସୁଦ ଅଭାବୀଙ୍କୁ ସାହାଯ୍ୟ କରିବା ପାଇଁ ଜାରି ରଖିଛନ୍ତି। ସେ ସୋସିଆଲ ମିଡ଼ିଆକୁ ନିଜ ଅସ୍ତ୍ର କରି ଲଗାତାର ଭାବେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କାହାକୁ ଘର ଯୋଗାଉଛନ୍ତି, କାହାକୁ ପାଠପଢ଼ାର ଖର୍ଚ୍ଚ ବହନ କରୁଛନ୍ତି, ଯାହାକୁ ନେଇ ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କର ଏହି ଅନ୍ଦାଜ ଦେଖି ତାଙ୍କର ଜଣେ ପ୍ରଶଂସକ ବଡ଼ ଦାବି କରିଛି, ସୋନୁ ସୁଦକୁ ଭାରତରତ୍ନ ଦେବା ଦରକାର। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 22ରେ ଲଞ୍ଚ ହେବ କରୋନା ଟିକା। ସୂଚନା ଅନୁସାରେ ଏବେ ସାରା ବିଶ୍ୱରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ କରୋନା ଟିକାର ବିକାଶରେ ଅନେକ କମ୍ପାନୀ ଲାଗି ରହିଛନ୍ତି। ସେପଟେ ଅକ୍ଟୋବର 22 ତାରିଖରେ କରୋନା ଟିକା ଲାଇସେନ୍ସ ସ୍ୱୀକୃତି ପ୍ରଦାନ ପାଇଁ ବୈଠକ ବସିବ ଆମେରିକାରେ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପରିବା ଦର, ସାଧାରଣରେ ଅସନ୍ତୋଷ ବୃଦ୍ଧି। ସୂଚନା ଅନୁସାରେ ବଜାରରେ ପରିବା ଦର ଆକାଶ ଛୁଆଁ ଖାଉଟିଙ୍କ ମୁଣ୍ଡବଥାର କାରଣ ପାଲଟିଛି। କାରଣ ଖାଉଟି ପଡ଼ିଛନ୍ତି ଦ୍ୱନ୍ଦ୍ୱରେ, ଯାହା ଉପରେ ହାତ ମାରିବେ ତାହାର ଦାମ 50 ଟଙ୍କାରୁ ଅଧିକ ରହୁଛି। ସେପଟେ ଆଳୁ ପୂର୍ବରୁ 10ରୁ 12 ଟଙ୍କା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 35 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜ ଦାମ 45ରୁ 50 ଟଙ୍କାରେ ବିକ୍ରି ହେଉଛି। ଦେଖିବାକୁ ଗଲେ ଜନସାଧାରଣଙ୍କର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ପରିବା ଦରକୁ ଦେଖି। ଆଜିର ପରବର୍ତ୍ତୀ ଖବର, ଦୀପାବଳି ସମୟରେ ବଢ଼ିବ କରୋନା ମାମଲା, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସୂଚନା ଅନୁସାରେ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଦଶହରାଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଲୋକ ଭିଡ଼ ରହିବେ। ସେଥିପାଇଁ ଦୀପାବଳି ସମୟରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ସତର୍କ କରାଇଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜିର ପରବର୍ତ୍ତୀ ଖବର, 35 ଦିନ ଭିତରେ 10 କ୍ଷେପଣାସ୍ତ୍ର ପରୀକ୍ଷଣ। ଚୀନ ସହ ଉତ୍ତେଜନା ମଧ୍ୟରେ ନିଜ ଶକ୍ତିକୁ ଆହୁରି ମଜବୁତ କରୁଛି ଭାରତ। ସୂଚନା ଅନୁସାରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ଆଗାମୀ ସପ୍ତାହରେ 800 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ ନିର୍ଭୟ ସବସୋନିକ୍ କ୍ରୁଜ୍ ମିସାଇଲ୍ ପରୀକ୍ଷଣ କରିବାକୁ ଯାଉଛି। ଡିଆରଡିଓ ତରଫରୁ 35 ଦିନରେ ଦଶମ କ୍ଷେପଣାସ୍ତ୍ର ପରୀକ୍ଷା ହୋଇପାରିବ। ଆଜିର ପରବର୍ତ୍ତୀ ଖବର, କରୋନା ବଦଳାଇ ଦେଲା ପରମ୍ପରା। ଐତିହାସିକ ଭୁବନ ବଳଦ ଯାତ୍ରା ବନ୍ଦ, କେବଳ ବାଜିବ ଦୁଇଟି ଢୋଲ। ସୂଚନା ଅନୁସାରେ ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ଐତିହାସିକ ଭୁବନ ବଳଦ ଯାତ୍ରା ବନ୍ଦ ହେବ। କେଉଁ ଆବାହକମାନେ କାଳରୁ ଢେଙ୍କାନାଳ ଜିଲ୍ଲା ତଥା ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନରେ ଥୋରିଆ ସମାଜର ପରମ୍ପରା କରୋନା କଟକଣା ଆଣିଛି ପରିବର୍ତ୍ତନ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର। ସାରା ରାଜ୍ୟରେ 1120ଟି ଔଷଧ ଦୋକାନରୁ କିଣି ହେବ କରୋନା ଔଷଧ, ଅନୁମତି ଦେଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଏଣିକି କରୋନା ଔଷଧ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଉପଲବ୍ଧ ହେବ। ଓଡ଼ିଶାର ପାଞ୍ଚଟି ମହାନଗର, ସେହିପରି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ 40ଟି ଲେଖାଏଁ ଔଷଧ ଦୋକାନରେ ଏହା ଔଷଧ ଉପଲବ୍ଧ ହୋଇପାରିବ। ତାହାଦ୍ୱାରା ଅନ୍ୟ ଜିଲ୍ଲାରେ ମଧ୍ୟ ଓଡ଼ିଶାରେ 1120ଟି ଷ୍ଟୋରରୁ ଆପଣ କରୋନା ଔଷଧ କିଣିପାରିବେ। ଆଜିର ପରବର୍ତ୍ତୀ ଖବର, ଅନଶନରେ ଡାକ୍ତର, ସ୍ଥାନାନ୍ତରିତ ହେଲେ କୋଭିଡ ରୋଗୀ। ସୂଚନା ଅନୁସାରେ ଗତ 3 ମାସରୁ ବେତନ ପ୍ରଦାନ ନ କରିବାରୁ ହିନ୍ଦୁରାଓ ହସ୍ପିଟାଲର ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି। ତେଣୁ ନାଗରିକଙ୍କ ଦ୍ୱାରା ପରିଚାଳିତ ହିନ୍ଦୁରାଓ ହସ୍ପିଟାଲରୁ ସମସ୍ତ କୋଭିଡ-19 ରୋଗୀକୁ ନିଜ ସୁବିଧାକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଇପିଏଫ୍ଓ ଆଣିଲା ଖୁସି ଖବର। ଦୀପାବଳି ସୁଦ୍ଧା କରିପାରେ ପ୍ରଥମ କିସ୍ତିର ସୁଧର 8.5% କ୍ରେଡିଟ୍। ସୂଚନା ଅନୁସାରେ ବର୍ତ୍ତମାନ ଲାଇଭ୍ ହିନ୍ଦୁସ୍ତାନର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଇପିଏଫ୍ଓ ଗ୍ରାହକଙ୍କୁ ପ୍ରଥମ କିସ୍ତି ସୁଧର 8.5% ପ୍ରଦାନ କରିବାର ସୂଚନା ମିଳିଛି। ସେପ୍ଟେମ୍ବରରେ କେନ୍ଦ୍ରୀୟ ବୋର୍ଡ କହିଛି ଯେ ଏହା 31 ମାର୍ଚ୍ଚ 2020ରେ ଶେଷ ହେଉଥିବା ବର୍ଷ ପାଇଁ ଏହାର ଗ୍ରାହକଙ୍କୁ 8.5% ସୁଧ ଦେବ। ଆଜିର ପରବର୍ତ୍ତୀ ଖବର, 50% ସିଲାବସ କମାଇବାକୁ ଚିନ୍ତା କରୁଛନ୍ତି ସିବିଏସ୍ଇ ଏବଂ ସିଆଇଏସ୍ଇ। ବିଳମ୍ବ ହୋଇପାରେ ବୋର୍ଡ ପରୀକ୍ଷା। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଦେଶର ସ୍କୁଲଗୁଡ଼ିକ ଖୋଲି ପାରୁନଥିବାରୁ 2020-21 ବର୍ଷ ପାଇଁ ସିବିଏସ୍ଇ ଏବଂ ସିଆଇଏସ୍ଇ 30% ବଦଳରେ 50% ସିଲାବସ କମ୍ କରିବାକୁ ଚିନ୍ତା କରୁଛନ୍ତି। ସେପଟେ ଆସନ୍ତା ଅକ୍ଟୋବର 31 ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଦିନରେ 73,272 କରୋନା ଆକ୍ରାନ୍ତ ବ୍ୟକ୍ତି ଦେଶରେ ଚିହ୍ନଟ ହେଲେ। ସେପଟେ 926 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ବିଶ୍ୱ ସମେତ ଦେଶରେ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା 1,06,400 ସେଉଳରେ ପହଞ୍ଚିଛି। ମୋଟ ଦେଶରେ ଆକ୍ରାନ୍ତ ସଂଖ୍ୟା 69,79,424 କି ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ 24 ଘଣ୍ଟାରେ ଦେଶରେ 73,272 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ରିସ୍ ମୋରିସଙ୍କ ଘାତକ ବୋଲିଂ, 37 ରନରେ ଚେନ୍ନାଇ ସୁପର କିଙ୍ଗକୁ ହରାଇଲା ବିରାଟ ବାହିନୀ। ଆଜିର ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଆଜିର ପରବର୍ତ୍ତୀ ଖବର, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଧାୟକଙ୍କ ବାସଭବନରେ ପହଞ୍ଚିଲେ ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।